ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ। ପର ଘରେ ଆଶ୍ରୟ ନେଇ ରହୁଛନ୍ତି ଏକ ଗରିବ, ଅବହେଳିତ, ନିଷ୍ପେଷିତ ପରିବାର। ଘରର ଦାରୁଣ ଦୁଃଖ କହିଲେ ନ ସରେ। ଘର ଚଳେଇବା ପାଇଁ କେହି ନାହିଁ। ପରିବାରର ମୁଖ୍ୟ ପଡ଼ିଛନ୍ତି ରୁଗ୍ଣ ଅବସ୍ଥାରେ। ଘରେ ଦୁଇ ଦୁଇଟା ଝିଅ, ପୁଣି ବିକଳାଙ୍ଗ। କେବଳ 5 କେଜି ଚାଉଳ ଓ ବିକଳାଙ୍ଗ ଝିଅର ଭତ୍ତା, ବାସ୍ ଏଥିରେ ଚଳୁଛି ପରିବାର। ରହିବାକୁ ଆବାସ ଘରଟିଏ ନାହିଁ। ପ୍ରଶାସନକୁ ବାରମ୍ବାର ଅନୁରୋଧ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଆବାସ ଘର ଖଣ୍ଡେ ମିଳିପାରିଲା ନାହିଁ। ବାଃ ବାହାରେ ପ୍ରଶାସନ! ସରକାରଙ୍କ ଯୋଜନା କାହା ପାଇଁ? ପ୍ରକୃତ ହିତାଧିକାରୀ ଯୋଜନାରୁ ବାଦ ପଡ଼ିଛନ୍ତି କ'ଣ ପାଇଁ? ପ୍ରକୃତରେ କାହିଁକି ଏ ପ୍ରକାର ଶାସନ ବ୍ୟବସ୍ଥା? ଏଭଳି ଏକ କରୁଣ ଚିତ୍ର ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ଭରସୋଜା ପଞ୍ଚାୟତର ଭରସୋଜା ଗ୍ରାମରେ। ସରକାରଙ୍କ ଯୋଜନା ସବୁ ପ୍ରହସନ ପାଲଟିଛି। ଝିଅ ବିକଳାଙ୍ଗ, ହେଲେ 4 ମାସର ଭତ୍ତା ଟଙ୍କା ଏପର୍ଯ୍ୟନ୍ତ ପାଇନାହିଁ। ଛୁଆଙ୍କ ପାଠପଢ଼ା ଟଙ୍କା ଅଭାବରୁ ହୋଇପାରିଲା ନାହିଁ। ଉକ୍ତ ନିରୀହ ପରିବାର ସରକାରଙ୍କୁ ଗୁହାରି କରିଛନ୍ତି ତାଙ୍କ ଦୁଃଖ ଶୁଣିବା ପାଇଁ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପୀଡ଼ିତାଙ୍କ ପରିବାର।
ବହୁତ କଷ୍ଟ ଚଲୁଛୁ। କମାବା ଧମାବାର ଲାଗି କିଏ ମୋ ବାପା ହ୍ୟାଣ୍ଡିକ୍ୟାପ୍, ମୁଇଁ ହ୍ୟାଣ୍ଡିକ୍ୟାପ୍। ଖାଇବାର୍ ପିଇବାର୍ ଲାଗି ପାଇବାର୍ନି, ଲେଖବାର୍ ପଢ଼ାପଢ଼ିରେ ବି ଅସୁବିଧା ହଉଛେ।
2 ବର୍ଷ ହେଲା ଆଜ୍ଞା, ମୁଁ ମାଟିର ଘରେ ଥିଲି ଆଉ ମାଟି ମୁଁ ପଡ଼ି ରହିଲି, ଘର ଧସକି ଗଲା। ଏହାନି ବହୁତ ଅସୁବିଧାରେ ରହୁନି। ସରକାର ବହୁତ ପ୍ରକାରରେ ଜଣାଲି ଆଉ ମୁଁ ଖାଇବା ପିଇବାର ବହୁତ ଅସୁବିଧା। ଚାଉଳ 25 କେଜି ସରକାର ଦଉଛନ୍ ଆଜ୍ଞା, ସେଠି କିଛି ମେଣ୍ଟେନାନ୍ସ କରି ନାଇଁ ପାରବାର୍। ମୋର୍ ପରିବାର ବହୁତ ଅସୁବିଧାରେ ଚଲୁଛନ୍। ଆର୍ କିଛି କିଛି ସାହାଯ୍ୟ ମିଲବାକେ ବୋଲି ସରକାରକେ ଜଣା ହଉଛେ ଆଜ୍ଞା। ଏତେ ଦିନ ହେଲାନ ଆଜ୍ଞା, ମୋର୍ ଘର ନାଇଁ ମିଲବାର ଆଜ୍ଞା। ମୁଇଁ ବହୁତ ଅସୁବିଧାରେ ଚଲୁଛେଁ ଆଜ୍ଞା। ମୋର୍ ଛୁଆ ଗୋଟେ ହ୍ୟାଣ୍ଡିକ୍ୟାପ୍ ଅଛେ, +2 କରୁଛେ ଆଜ୍ଞା। ତାହାକେ କିଛି ଖାତା ପତର ବି କିଣି ନାଇଁ ପାରବାର୍ ଆଜ୍ଞା। କିଛି ସାହାଯ୍ୟ ମିଲବା ଆଜ୍ଞା ମୋର୍ ଛୁଆକେ ଆଜ୍ଞା। କିଛି ମୁଇଁ ସରକାରକେ ଜଣାଉଛେଁ ଆଜ୍ଞା, କିଛି ମୋର୍ ଛୁଆକେ ସାହାଯ୍ୟ ମିଲବା ଆଜ୍ଞା ବୋଲି। ମୋର୍ ରହିବାର୍ ଲାଗି ଘର ନାଇଁନ। ଇହାନି କାଣା ଅସୁବିଧାରେ ରହୁଛେଁ ଆଜ୍ଞା। ଗୋଟେ ଫଟା କୁରିଆରେ ରହୁଛେଁ ଆଜ୍ଞା, ଛେମଡ଼ା ମାରି ଲୋକ ମରେଇ କରି କରି। ଆରେ ପଞ୍ଚାୟତରେ ଆଜ୍ଞା ସରପଞ୍ଚକେ ଜଣା ହେଲା, ୟୁ କୁହା ହେଲା, ସବକୁ କୁହାହେଇଛେ ଆଜ୍ଞା। କେହେ ପାଖକେ ନାଇଁ ଆଇଲେ। ଘର ଧସକି ଗଲା ବି ଫଟୋ ନେଲେ, ଜରି ପାଲଟେ ବି ମିଲଲା ଆଜ୍ଞା, କିଛି ମତେ ସାହାଯ୍ୟ ନାଇଁ ମିଲଲା। ସେ ଜରି ପାଲରୁ ଆର୍ କିଛି ସାହାଯ୍ୟ ନାଇଁ ମିଲଲା। ପଡ଼ି ରହିଲେ, ବହୁତ ଅସୁବିଧାରେ ଇହାନି ରହୁଛେ ମୁଇଁ। ବେଲେ ଖାଇଲା ବେଲେ ନାଇଁ ଆଜ୍ଞା। କାଣା ମୋର୍ ପରିସ୍ଥିତି ବହୁତ ଅସୁବିଧା ହେଲା। ସହଯୋଗ ବାଲା ଆମର ଛିଲିଆପାଟ ସଂଘ ସଂଗଠନ ବାଲେ ସାଲ୍ ଫାଲ୍ ମତେ ଦେଇଛନ୍ ଆଜ୍ଞା। ମଝିରେ ମଝିରେ ଘାଏ ଆଉଛନ୍, ଚେକ୍ କରି ଦେଖିକରି ଯାଉଛନ୍ ଆଜ୍ଞା। ସରକାର ତରଫରୁ କିଛି ନାଇଁ ମିଲବାର୍। ଆଉ ଆସିକରି ସଂଗଠନ ବାଲେ କିଛି କିଛି ସାହାଯ୍ୟ ବି କେତେବେଳେ ଟାଇମ୍ ପଡ଼ିଲେ କରିକରି ଯାଉଛନ୍। ଆରୁ ସରକାର ତରଫରୁ କିଛି ମୋତେ କିଛି ନାଇଁ ମିଲବାର୍ ଆଜ୍ଞା। ବହୁତ ଅସୁବିଧାରେ ମୁଇଁ ଚଲୁଛେଁ।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମେବ ଟିଭି।